ଦେଇପାରେ ମୁକ୍ତି ଦାଢ଼୍ୟତା ଭକ୍ତି।
ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବାକୁ ଯାଉଛନ୍ତି ରାଜା କୁଳଶେଖର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ରାଜା କୁଳଶେଖର କିଭଳି ଭାବରେ ଯେଉଁ ଗୁରୁଙ୍କୁ ଦଣ୍ଡବତ କରିଥିଲେ, ସେ ତାଙ୍କ ମସ୍ତକର ଧୂଳିଟା ତଳେ ପଡ଼ିଯାଇଥିଲା ବୋଲି ତାଙ୍କୁ ଗୁରୁଦ୍ରୋହ ପାପ ଲାଗିଲା। ଆଉ ସେଥିରୁ ପ୍ରାୟଶ୍ଚିତ କରିବା ପାଇଁ ପୁରୋହିତମାନେ କହିଲେ, 12 ହାତ ତମ୍ବା ପଟାରେ ତଳେ ନିଆଁ ଲାଗିବ, ଆଉ ସେଇ ତତଲା ତମ୍ବା ପଟା ଉପରେ ଇଏ କ'ଣ କରିବେ ନା 108 ବାର ପ୍ରଣାମ କରିବେ। ରାଜା ସେଇ ପ୍ରାୟଶ୍ଚିତ କରିବା ପାଇଁ ଯାଉଛନ୍ତି। ତତଲା ତମ୍ବା ପଟା ଉପରେ 108 ବାର ପ୍ରଣାମ କଲାବେଳେ ଖଣ୍ଡ ଖଣ୍ଡ ମାଂସ ତଳକୁ ଖସି ଯାଉଛି। ତାପରେ ବି ରାଜା ନିଜର କର୍ତ୍ତବ୍ୟରୁ ଓହରୁ ନାହାନ୍ତି। ଭଗବାନ ନାରାୟଣ ଜାଣିଲେ ଖସି ପଡ଼ିଥିବା ମାଂସ ସବୁ କଅଁଳି ଉଠିଲା, ପୋଡ଼ିଯାଇଥିବା ଅଙ୍ଗମାନ ପୁଣି ଶୁଖିଗଲା, ଶୀତଳ ହେଇଗଲା। ଦଶ ଦିଗପାଳ ସମସ୍ତେ ଆଜି କେହି ସହିପାରୁନାହାନ୍ତି ରାଜା କୁଳଶେଖରଙ୍କର ଏ ନିଷ୍ଠାକୁ ଦେଖିକିରି। ଆଉ କ'ଣ ଘଟଣା ଘଟିଲା ଚାଲନ୍ତୁ ଶୁଣିନେବା। ମେଦିନୀ ହେଲା ଟଳମଳ, କମ୍ପିଲେ ଦଶ ଦିଗପାଳ, ତାହା ଜାଣିଲେ ନରହରି, ବେଗେ ତେଜିଲେ ନିଜ ପୁରୀ। ଅତି ଅପୂର୍ବ ଶୋଭାଧର, ବିଧାତା ନିର୍ମାଣୁ ବାହାର, ବିଧାତା ନିର୍ମାଣୁ ବାହାର, ବିଧାତା ନିର୍ମାଣୁ ବାହାର। ନରହରି ଜାଣିଲେ, ତାଙ୍କ ନିଜ ପୁରରୁ ବାହାରକୁ ବାହାରି ଆସିଲେ, ଅତି ସୁନ୍ଦର ଶରୀର ଧାରଣ କରିଦେଲେ। ଚନ୍ଦ୍ର ଦିବାକର ଦଶ ଦିଗପାଳ ସମସ୍ତେ ଆଜି ବ୍ୟସ୍ତ ବିବ୍ରତ ହେଇ ପଡ଼ୁଛନ୍ତି। ଅତି ଅପୂର୍ବ ଶୋଭା ଧାରଣ କରି ମହାପ୍ରଭୁ ନିଜେ ବାହାରି ଆସୁଛନ୍ତି। ଏକ ବ୍ରହ୍ମ ସନାତନ ଦ୍ୱିତୀୟ ନାସ୍ତି। ଏତେ ଭଗବାନ ପ୍ରଭୁ ହେଲ କେମିତି ଯଦି ବ୍ରହ୍ମ ଏକ ଦ୍ୱିତୀୟ ନାହିଁ? ଏତେ ଭଗବାନ ବ୍ରହ୍ମ ଏକ ହେଲେ ମଧ୍ୟ ଲୀଳା କରିବା ପାଇଁ ସେ ଏକରୁ ଅନେକ, ଅନେକରୁ ଏକ ହେଇଯାଆନ୍ତି। ତେଣୁ ସେଇ ପ୍ରଭୁ ଆଜି ଲୀଳା କରୁଛନ୍ତି। କେମିତି ଲୀଳା କରିବା ପାଇଁ ଆସିଲେ ଚାଲନ୍ତୁ ଆମେ ଶୁଣିବା। ଜଗନ୍ମୋହନ ରୂପ ଧରି ପଟା ପାରୁ ସେ ବିଜେ କରି, ଶ୍ରୀକର ବଢ଼ାଇ ନ ଦେଲେ ରାଜାଙ୍କୁ ଝିଙ୍କି ପକାଇଲେ। ବୋଇଲେ ରହିଲା ତ କୀର୍ତ୍ତି ସଂସାର ମଧ୍ୟେ ହେ ନୃପତି, ସଂସାର ମଧ୍ୟେ ହେ ନୃପତି, ସଂସାର ମଧ୍ୟେ ହେ ନୃପତି। ଦିବ୍ୟ ବେଶ ହୋଇ ମହାପ୍ରଭୁ ଜଗନ୍ମୋହନ ବିଜେ କରିଗଲେ ପଟା ଉପରେ। ରାଜାର ହାତ ଧରି ଝିଙ୍କି ପକାଇଲେ, ଘୋଷାରି ଆଣିଲେ, ପଟା ଉପରୁ ଟାଣି ଆଣିଲେ। କହିଲେ ରହ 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 ରାଜା, ଆରେ ତୋ କୀର୍ତ୍ତି ଜଗତରେ ରହିଲା, ଆଉ ତୋର ପ୍ରାୟଶ୍ଚିତ ଦରକାର ନାହିଁ। ତ ଏମିତି କଷ୍ଟ କରନା ରେ, ଆଉ କେହି ସହିପାରିବେନି ସଂସାରରେ, ଆଉ କେହି ସହିପାରିବେନି। ଘୋଷାଡ଼ି ଆଣିଲେ ପଟାରୁ ରାଜାଙ୍କୁ। ତୋ କୀର୍ତ୍ତି ରହିଗଲା, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ, ତୋର ପ୍ରାୟଶ୍ଚିତ ହେଇଗଲା। ପ୍ରଭୁ ଯାହା ହାତକୁ ଧରି ଘୋଷାଡ଼ି ଆଣିଲେ, ତାର ଆଉ କ'ଣ ପ୍ରାୟଶ୍ଚିତ ଦରକାର? ଗୁରୁ ଭକ୍ତି ଥିବାରୁ ସିନା ଏତେକ ହେଲା, ଏତେକ ପାଇଲେ ରାଜା। ଆଉ କ'ଣ କ'ଣ ଘଟଣା ଘଟିଲା ଚାଲନ୍ତୁ ଶୁଣିନେବା। ତୋହରି ପରି ପୁଣ୍ୟବନ୍ତ ନାହିଁ ନୋହିବ ଏ ଜଗତ, ସକଳ ପାପୁ ହେଲୁ ପାର, ଲଭ ପରମ ଗତି ସାର। ତା ଶୁଣି ରାଜା କର ଯୋଡ଼ି, ବିପ୍ର ଚରଣ ତଳେ ପଡ଼ି, ବିପ୍ର ଚରଣ ତଳେ ପଡ଼ି, ବିପ୍ର ଚରଣ ତଳେ ପଡ଼ି। ବ୍ରାହ୍ମଣ ବେଶ ହେଇକିରି ବିପ୍ର ବେଶ ହେଇକିରି ଭଗବାନ ଆସିଛନ୍ତି। ରାଜାଙ୍କୁ ଘୋଷାଡ଼ି ଆଣିଲେ ତଳକୁ। ରାଜା ବିପ୍ରଙ୍କ ପାଦ ତଳେ ପଡ଼ିଗଲେ। କହିଲେ ମହାଭାଗ, ଆପଣ ମୋତେ ଏଇଥିରୁ ଉଦ୍ଧାର କରିଦେଲେ। ଭଗବାନ ଆଜି ସହିପାରିଲେନି ଭକ୍ତର ଦୁଃଖ। ଭକ୍ତର ଦୁଃଖକୁ ସେ ସହିପାରନ୍ତି ନାହିଁ, ଭକ୍ତର କଷ୍ଟକୁ ସେ ସହିପାରନ୍ତି ନାହିଁ। ଯେଉଁଥିପାଇଁ 36 ବାର ଦଣ୍ଡବତ କଲା ପରେ ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ, ଅଧୈର୍ଯ୍ୟ ହେଇଗଲେ। ମା ଧରିତ୍ରୀ ସହିପାରିଲାନି। ସନ୍ତାନର କଷ୍ଟ କ'ଣ ମା ସହିପାରେ କି? ସେ ମଧ୍ୟ ସହିପାରିଲା ନାହିଁ। ଉଦ୍ଧାର ପାଇଗଲେ ରାଜା କୁଳଶେଖର ଏ ଯନ୍ତ୍ରଣାରୁ, ଏ କଷ୍ଟରୁ। ଆଉ ତାଙ୍କର ପ୍ରାୟଶ୍ଚିତ ମଧ୍ୟ ହେଇଗଲା। ଆଉ କ'ଣ କ'ଣ ଘଟଣା ଘଟିଲା, ଚାଲନ୍ତୁ ଶୁଣିବା। ବୋଇଲେ ମୋତେ କହ ସତ୍ୟ କେ ତୁମ୍ଭେ ଅଟ ହେ ପବିତ୍ର, ଏ ମୋର ଚର୍ମ ଚକ୍ଷୁ ଘେନି ତୁମ୍ଭକୁ ନ ପାରିଲି ଚିହ୍ନି। ଶୁଣି ବୋଲନ୍ତି ଭଗବାନ, ଉଠି ତୁ ଦେଖ ହେ ନୟନ, ଉଠି ତୁ ଦେଖ ହେ ନୟନ, ଉଠି ତୁ ଦେଖ ହେ ନୟନ। କୁଳଶେଖର ପଚାରିଲେ, କହିଲେ, ହେ ପବିତ୍ର ଆତ୍ମା, ହେ ପବିତ୍ର ଦେହୀ, କିଏ ଆପଣ? ମୁଁ ଏ ସାମାନ୍ୟ ଚର୍ମ ଚକ୍ଷୁରେ ଆପଣଙ୍କୁ କ'ଣ ଚିହ୍ନି ପାରିଲି ନାହିଁ। ଆପଣ କିଏ ଟିକେ କୁହନ୍ତୁ। ରାଜାଙ୍କୁ ହସି ଦେଇକିରି ଚାହିଁଦେଲେ ପ୍ରଭୁ। କହିଲେ, ରାଜା, ତମେ ମୋତେ ଚିହ୍ନି ପାରୁନ? ଟିକେ ଦେଖ, ଯାହାକୁ ତୁମେ ଚିନ୍ତା କରୁଥିଲ ମନ ଭିତରେ, ଆଉ ଥରେ ଚିନ୍ତା କର, ଆଉ ଥରେ ଭାବ। ତୁମର ମନକୁ, ତୁମର ବୁଦ୍ଧିକୁ, ତୁମ ବିବେକକୁ, ତୁମର ବିଚାର ଶକ୍ତିକୁ, ସବୁ କିଛିକୁ ପଚାର ମୁଁ କିଏ ବୋଲି। ତାପରେ ତୁମେ ନିଶ୍ଚିତ ଭାବରେ ଜାଣିପାରିବ ମୁଁ କିଏ। ପ୍ରଭୁ କାହିଁ ନିଜର ପରିଚୟ ଦେବେ କି? ପ୍ରଭୁ କେବେ ନିଜର ପରିଚୟ ଦିଅନ୍ତି ନା? ପ୍ରଭୁ କେବେ ନିଜର ପରିଚୟ ଦିଅନ୍ତି ନାହିଁ। କମଠ କଇଁଚ ଯେପରି ନିଜକୁ ଘୋଡ଼େଇ ରଖେ, ଲୁଚେଇ ରଖେ, କଇଁଚ ବେକ ବାହାରିଥିବ, ଆପଣ ପାଖକୁ ଯାଉ ଯାଉ ବେକଟାକୁ ଭିତରେ ରଖିଦେବ। ତେଣୁ ସେହିପରି ଭାବରେ ପ୍ରଭୁ ମାୟା ରୂପକ ଖୋଳପା ଭିତରେ ନିଜକୁ ସବୁବେଳେ ଲୁଚେଇକି ରଖନ୍ତି, ଯୋଗମାୟା ରୂପକ ଖୋଳପା ଭିତରେ। ସମସ୍ତଙ୍କୁ ଏତେ ସହଜରେ ନିଜର ପରିଚୟ ଦିଅନ୍ତିନି ପ୍ରଭୁ। ଅବତାର ନେଇ ପ୍ରଭୁ ଆସିଲେ, ସମସ୍ତେ କ'ଣ ପ୍ରଭୁଙ୍କୁ ଚିହ୍ନି ପାରିଲେ? ପରେ ଆମେ ଜାଣିଲୁ ରାମ ଭଗବାନ, କୃଷ୍ଣ ଭଗବାନ ବୋଲି। ହେଲେ ସମସ୍ତେ କ'ଣ ଚିହ୍ନିଥିଲେ ତାଙ୍କୁ? ଅନେକ ଲୋକ ଦେଖିଛନ୍ତି, ତାଙ୍କର ସାଙ୍ଗସାଥି ହେଇକିରି ବୁଲିଛନ୍ତି। ଅର୍ଜୁନ ଏତେ ଦିନ ଧରିକିରି ବୁଲିଲେ, ଚିହ୍ନି ପାରିଲେ କି? ଯେତେବେଳେ ବିଶ୍ୱରୂପ ଦର୍ଶନ କଲେ, ସେତିବେଳେ ସିଏ କହିଲେ, ପ୍ରଭୁ, ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତବେଦଂ ମୟା ପ୍ରମଦାଜ ପ୍ରଣୟନ ବାପି। ତୁମକୁ ସଖା ବୋଲି ମୁଁ ସମ୍ବୋଧନ କରି ତୁମ ସାଙ୍ଗରେ ବୁଲିଛି, ତମେ କିଏ ମୁଁ ପ୍ରକୃତ ଚିହ୍ନି ପାରିନଥିଲି। ମୋର ଅଜଣାତରେ ମୁଁ ଯାହା କିଛି ଭୁଲ କରିଛି ଆପଣ ମୋତେ କ୍ଷମା କରିଦେବେ। ତେଣୁ ସମସ୍ତେ କ'ଣ ପ୍ରଭୁଙ୍କୁ ଚିହ୍ନିଥିଲେ? ସମସ୍ତେ ଚିହ୍ନି ନଥିଲେ। ତେଣୁ ପ୍ରଭୁ ସବୁବେଳେ ନିଜକୁ ଘୋଡ଼େଇ ରଖନ୍ତି, କାହାକୁ ହଠାତ୍ ପରିଚୟ ଦିଅନ୍ତିନି। ଆଜି ମଧ୍ୟ ରାଜା କୁଳଶେଖରକୁ ସେ ପରିଚୟ ଦେଉନାହାନ୍ତି ମୁଁ ପ୍ରଭୁ ବୋଲି। ମାୟା ବି ମାୟାଧର ନା। ତୁମେ ବିଚାର କର, ତୁମେ ବି ଚିହ୍ନ ମୋତେ। ତାପରେ ଘଟଣା କ'ଣ ହେଇଛି ଚାଲନ୍ତୁ ଶୁଣିବା। ଶୁଣି ବୋଲନ୍ତି ଭଗବାନ, ଉଠି ତୁ ଦେଖ ହେ ନୟନ, ଯାହାକୁ ଚିନ୍ତୁଥିଲୁ ତୁହି ନିଶ୍ଚୟ ଜାଣ ଆମ୍ଭେ ସେହି। ଦେଖିଲେ ଶଙ୍ଖ ଚକ୍ରଧାରୀ, ଗଦା ପଙ୍କଜ ଭୁଜ ଚାରି, ଗଦା ପଙ୍କଜ ଭୁଜ ଚାରି, ଗଦା ପଙ୍କଜ ଭୁଜ ଚାରି। ରାଜା, ଟିକେ ଉଠିକିରି ଦେଖ, ତୁ ଯାହାକୁ ଚିନ୍ତା କରୁଥିଲୁ ଆମେ ସେଇ ଭଗବାନ। ଯାହାକୁ ତୁ ଧ୍ୟାନ କରୁଥିଲୁ, ଜପ କରୁଥିଲୁ, କେତେ ନାମରେ ତୁ ମୋତେ ଗାଇଛୁ କହିଲୁ, କେତେ ନାମ ମୋର ଧରିଛୁ। ଶ୍ରୀକୃଷ୍ଣ, ଗୋବିନ୍ଦ, ମୁରଲୀଧାରୀ, ବଂଶୀଧାରୀ, ରାଧାବଲ୍ଲଭ, ଲକ୍ଷ୍ମୀପତି, ଦୀନବାନ୍ଧବ, ଦୟାସାଗର, ନୀଳାଦ୍ରିବାସୀ, କେତେ ନାଁରେ ତୁ ମୋତେ ଡାକିଛୁ। ଏବେ ମୋତେ ଚିହ୍ନି ପାରୁନୁ? ମୋ ରୂପକୁ ଦେଖ। ଦେଖିଦେଲେ ରାଜା କୁଳଶେଖର, ଶଙ୍ଖ ଚକ୍ରଧାରୀ ପ୍ରଭୁ ବିଦ୍ୟମାନ କରିଛନ୍ତି, ଅପୂର୍ବ ଲାବଣ୍ୟମୟ ଶୋଭା, ମନ ପୁରି ଯାଉଛି, ଆତ୍ମା ପୁରି ଯାଉଛି। ପ୍ରଭୁ, ସତରେ ତୁମେ ଆସିଛ, ସତରେ ମୋତେ ଦୟା କରିଛ। ଯେ ରାଜା କୁଳଶେଖରଙ୍କୁ ଜଗନ୍ମୋହନ ନାରାୟଣ ନିଜେ ବ୍ରାହ୍ମଣ ରୂପ ଧରିକି ପଟାରୁ ଟାଣି ଆଣିଛନ୍ତି। ତାପରେ ରାଜା ପଚାରୁଛନ୍ତି, ତମେ କିଏ? ଭଗବାନ କହୁଛନ୍ତି, ଯାହାକୁ ତୁ ଚିନ୍ତା କରୁଥିଲୁ ଆମେ ସେଇ ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁ ଧାରଣ କରିଛନ୍ତି। ଆଉ କ'ଣ କ'ଣ କହୁଛନ୍ତି ଭଗବାନ ଭକ୍ତକୁ, ଚାଲନ୍ତୁ ଶୁଣିନେବା। ଜଗନ୍ମୋହନ କୃପା ସିନ୍ଧୁ, ଶରଣ ଜନଙ୍କର ବନ୍ଧୁ, ଅଭୟ ବର ତାଙ୍କୁ ଦେଇ ଅନ୍ତର ହେଲେ ଭାବଗ୍ରାହୀ। ପ୍ରଭୁ ମାୟାରେ ନର ଶ୍ରେଣୀ ଏ ସର୍ବ ନ ପାରିଲେ ଜାଣି। ଶୁଣ ହେ ମନୁ ନୃପରାୟଣ, ସେ ରାଜା ଭାଗ୍ୟବନ୍ତ ପୁଣ, ସେ ରାଜା ଭାଗ୍ୟବନ୍ତ ଭାଗ୍ୟବନ୍ତ ପୁଣ। ଅଭୟ ବର ଦେଲେ, ଚତୁର୍ଭୁଜ ଦର୍ଶନ କରେଇଲେ। ଭଗବାନଙ୍କ ଦର୍ଶନ କଲା ପରେ ସବୁ ମିଳିଯାଏ ନା, ଆଉ କ'ଣ ଆବଶ୍ୟକ ଥାଏ? ରାଜା କୁଳଶେଖରଙ୍କ ତ କିଛି ଆବଶ୍ୟକ ନଥିଲା। ପ୍ରଭୁଙ୍କୁ ଦର୍ଶନ କଲା ପରେ ତାଙ୍କର ସମସ୍ତ ଅଭାବ ପୂରଣ ହେଇଗଲା। କିନ୍ତୁ ପ୍ରଭୁ ଏମିତି ମାୟା କଲେ ଯେମିତି ଆଉ କେହି ଦେଖିପାରୁନାହାନ୍ତି। ତାଙ୍କର ଯେଉଁ ରାଜ୍ୟବାସୀମାନେ ଥିଲେ, ପ୍ରଜାମାନେ ସବୁ ଥିଲେ, ସେମାନେ କେହି ପ୍ରଭୁଙ୍କୁ ଦେଖିପାରୁନାହାନ୍ତି, କେବଳ ଏକମାତ୍ର ରାଜା ହିଁ ଦେଖୁଛନ୍ତି। କି ପୁଣ୍ୟ କଲେ ଯେ ଚର୍ମ ଚକ୍ଷୁରେ ସେ ଭଗବାନଙ୍କୁ ଦେଖିଲେ। ଗୋଟେ ଲୋକ କଥା ଥାଏ, ଯାହାକୁ ରଖିବେ ହରି ହାତୀ କଇଥ ଖାଇଲା ପରି। ଏତେ ଲୋକ ଥିଲେ, କ'ଣ ଦେଖିଲେ କି? ଦେଖିପାରିଲେନି, ଏକମାତ୍ର ରାଜା ହିଁ ଦେଖିଲେ। ଇଏ ହେଉଛି ଭଗବତ କୃପା। ଆଶୀର୍ବାଦ ଦେଇ ଶ୍ରୀହରି ଅନ୍ତର୍ଧ୍ୟାନ ହେଇଗଲେ। କୃତ୍ୟ କୃତ୍ୟ ହୋଇ ରାଜା କୁଳଶିଖର ମହାପ୍ରଭୁଙ୍କର ଅଜସ୍ର ମହିମା ଗାନ କଲେ। ଆଉ କ'ଣ କ'ଣ ଘଟଣା ହେଲା ଚାଲନ୍ତୁ ଶୁଣିନେବା। ଶୁଣ ହେ ମନୁ ନୃପରାୟଣ, ସେ ରାଜା ଭାଗ୍ୟବନ୍ତ ପୁଣ, ସାକ୍ଷାତ ପ୍ରଭୁଙ୍କୁ ଦେଖିଲା, ସଂସାରେ କିରତି ରଖିଲା। ଅତି ଆନନ୍ଦେ ନରେଶ୍ୱର ବିଜୟ କଲେ ଧୀର ଧୀର, ବିଜୟ କଲେ ଧୀର ଧୀର, ବିଜୟ କଲେ ଧୀର ଧୀର। ରାଜା ଭାଗ୍ୟବନ୍ତ ହେଇଗଲେ। ଆଉ ଧୀରେ ଧୀରେ ଚାଲି ଚାଲି ଆସିଲେ ପ୍ରଜାମାନଙ୍କ ନିକଟକୁ। ପ୍ରଜାମାନେ ଦେଖି ଆନନ୍ଦିତ ହେଇଗଲେ। ପ୍ରଜାମାନଙ୍କୁ ସମ୍ବୋଧନ କହିଲେ, ତମେମାନେ ସବୁ ଦେଖିଲ ତ, ମୁଁ ତୁମକୁ କହୁଥିଲି ନା ପ୍ରଭୁ ଅଛନ୍ତି ବୋଲି। ସେ ପ୍ରଭୁଙ୍କ ଉପରେ ଭରସା କଲ ବୋଲି ଆଜି ଅସମ୍ଭବ ସମ୍ଭବ ହେଲା। ସେ ପ୍ରଭୁ ହିଁ ମୃତ ବ୍ୟକ୍ତିକୁ ଜୀବନଦାନ ଦେଇପାରନ୍ତି। ତାଙ୍କୁ ଯିଏ ରଖିବ ବା ତାଙ୍କର ଯିଏ ଆଶୀର୍ବାଦ ପାଇବ, ସଂସାରରେ ତାକୁ କିଏ ମାରିପାରିବ? ଦୁନିଆରେ କୌଣସି ଦୁଃଖ ବିପଦ ତାଙ୍କୁ ସ୍ପର୍ଶ କରିବ ନାହିଁ। ଆଉ କ'ଣ ଘଟଣା ଘଟିଲା ଚାଲନ୍ତୁ ଶୁଣିବା। ସମସ୍ତେ ଧନ୍ୟ ଧନ୍ୟ କରି ଚଳିଲେ ନିଜେ ଯେ ଝାପୁରୀ। ସେ ରାଜା ଅନ୍ତକାଳେ ଯାଇ କେବଳ ଗତି ଥିବ ପାଇ, କେବଳ ଗତି ଥିବ ପାଇ, କେବଳ ଗତି ଥିବ ପାଇ। ଭକ୍ତ ରାମଦାସ କହୁଛନ୍ତି, ଏ ଘଟଣା ଘଟିବା ପରେ ସମସ୍ତ ପ୍ରଜାମାନେ ସବୁ ଦେଖିଲେ, ଯେ ଯାହା ଘରକୁ ଚାଲିଗଲେ। ଆଉ ଯେଉଁ ରାଜା କୁଳଶେଖର ଚୈତନ୍ୟ ମନକୁ କହୁଛନ୍ତି, ହେ ମନ ରାଜା, ତମେ ଶୁଣିଲ ଯେଉଁ କୁଳଶେଖର ଏତେ ତ୍ୟାଗ କଲେ, ସେ ନିଶ୍ଚିତ ମୁକ୍ତି ପାଇନଥିବେ। ଆମେ ସମସ୍ତେ ମୁକ୍ତି ଖୋଜୁଛୁ। ମଣିଷ ଜନ୍ମଠାରୁ କଷ୍ଟ ଆଉ କ'ଣ ଅଛି କହିଲେ? ସକାଳୁ ଉଠିଲେ ଆପଣ ଯେଉଁ ପଞ୍ଚାକ୍ଷର ଜପ କରୁଛନ୍ତି, କ'ଣ କରିବି? ଶିବ ପଞ୍ଚାକ୍ଷର ପରର କଥା ଆଜ୍ଞା, ଆପଣ ଏ ସଂସାର ପଞ୍ଚାକ୍ଷର ଆମେ ଜପ କରୁଛେ, କ'ଣ କରିବି? କାହା ମୁଣ୍ଡରେ ଚିନ୍ତା ନାହିଁ କହିଲେ? ଏ ମଣିଷ ଜନ୍ମଠାରୁ ଚିନ୍ତାଜନକ ଜନ୍ମ ଆଉ କିଛି ନାହିଁ ସଂସାରରେ। ଏଇ ପଞ୍ଚାକ୍ଷର, ଦାରିଦ୍ର୍ୟ ପଞ୍ଚାକ୍ଷର ଆମେ ଜପ କରୁଛେ, କ'ଣ କରିବି, ମୋର ଧନ କେଉଁଠୁ ଆସିବ, ମୁଁ ଘର କାମ କେମିତି କରିବି, କି କି କାମ ସବୁ କରିବି, ଆଗ ଜଞ୍ଜାଳ ଚିନ୍ତା। କିନ୍ତୁ କେବେ ଚିନ୍ତା ଆସୁଛେ କି ପ୍ରଭୁ ନାମ ଜପ କରିବି? ଯେଉଁମାନେ ମୁକ୍ତି ପାଇଲେ ତାଙ୍କର ପ୍ରଭୁଙ୍କ ନାମ ଛଡ଼ା ଆଉ କିଛି ନାହିଁ ସଂସାରରେ। ତାଙ୍କ ଜୀବନ ହେଉଛି ଅଚିନ୍ତା ଜୀବନ। ତେଣୁ ଚୈତନ୍ୟ ମନକୁ କହୁଛନ୍ତି, ମନ, ଯେଉଁ କୁଳଶେଖର ରାଜା ଏତେ କୀର୍ତ୍ତି, ଏତେ ଧୈର୍ଯ୍ୟର ପ୍ରତୀକ, ଏତେ ଉଦାହରଣ ସୃଷ୍ଟି କରିଦେଲେ, ସିଏ କ'ଣ ଆଉ ଜନ୍ମ ହେବେ କି? ତାଙ୍କର ଆଉ ପୁନର୍ଜନ୍ମ ନାହିଁ। ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ରହିବେ ଆଉ ତାଙ୍କରି ମହିମା, ତାଙ୍କରି ନାମ ହିଁ ଜପ କରୁଥିବେ। ତାଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ସେ ଅଚିନ୍ତାରେ ମୁକ୍ତି ପାଇଯିବେ। ଆଉ କ'ଣ କ'ଣ ଘଟଣା ହେଇଛି ଚାଲନ୍ତୁ ଶୁଣିବା। ମୋତେ ତା ନୁହଁ ଗୋଚର, ହେ ମନ ତୋ ମନେ ବିଚାର, ଏ କଳି ଯୁଗର ଚରିତ ଶୁଣି ଲାଗିବ ଆଚମ୍ବିତ, ଶୁଣି ଲାଗିବ ଆଚମ୍ବିତ, ଶୁଣି ଲାଗିବ ଆଚମ୍ବିତ। ହେ ମନ, ରାଜା କୁଳଶେଖରଙ୍କର ପରଲୋକ ଗମନ ପରେ କି ଘଟଣା ଘଟିଲା ସେ କଥା ମୋତେ ଜଣା ନାହିଁ। ଇହଲୋକରେ ଥିଲାବେଳେ ଯାହା ଯାହା କରିଥିଲେ ମୁଁ କହିଦେଲି, ପରଲୋକ କଥା ମୁଁ କହିପାରିବିନି। ତୁମେ ତୁମ ମନେ ମନେ ଚିନ୍ତା କର।
ଯେ ଯେଉଁ କଳିଯୁଗରେ ଏତେ ବାଧା ବିଘ୍ନ ବିପଦ ଆସେ, କଳିଯୁଗରେ କଳିର ପ୍ରଭାବ ହେଉଛନ୍ତି ବେଶୀ, କଳିଯୁଗର ରାଜା ହେଉଛନ୍ତି କଳି, ସେ ସମୟରେ ବି ଇଏ କୁଳଶେଖର ରାଜା ଏତେ ବଡ଼ ଭକ୍ତ ହେଇକିରି ତାଙ୍କର ଯଶ କୀର୍ତ୍ତିକୁ ରଖିଦେଲେ। ଅନୁକୂଳ ପରିସ୍ଥିତିରେ ସମସ୍ତେ ଯାଇପାରିବେ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ଯେ ଆଗକୁ ଯିବ ସେହି ମଣିଷ। କଳିଯୁଗରେ ସବୁଆଡ଼େ କଳି ମାତିଥିବା ସମୟରେ ରାଜା କୁଳଶେଖର ସତ୍ୟକୁ ଆଶ୍ରୟ କରି, ନିଷ୍ଠାକୁ ଆଶ୍ରୟ କରି, ଗୁରୁ ଭକ୍ତିକୁ ଆଶ୍ରୟ କରି ଯଦି ଏତେ ବାଟ ଚାଲିଗଲେ, ୟାଠୁ ବଡ଼ କଥା ଆଉ କ'ଣ ଅଛି? ଆଉ କ'ଣ ଘଟିଛି ଚାଲନ୍ତୁ ଶୁଣିବା। ହରି ଭକତ ଜନମାନେ ଶୁଣି ପ୍ରତ୍ୟୟ ଜୀବ ମନେ, ଅଜ୍ଞାନୀ ଜନେ ଏହି କଥା ଅବଶ୍ୟ ମଣି ବେଟି ମିଥ୍ୟା, ଅବଶ୍ୟ ମଣି ବେଟି ମିଥ୍ୟା, ଅବଶ୍ୟ ମଣି ବେଟି ମିଥ୍ୟା। କିନ୍ତୁ ରାମଦାସ ଏଠୁ ଗୋଟେ ବଡ଼ କଥା କହିଛନ୍ତି ଯେ ଏ ଯେଉଁ ଘଟଣା ଘଟିଲା କୁଳଶେଖରଙ୍କ ସାଙ୍ଗରେ, ୟାକୁ ସମସ୍ତେ ବିଶ୍ୱାସ କରିବେନି। କରିବେ କି? ଏ ଯେଉଁ ଅଦ୍ଭୁତ ଘଟଣା, ବିଚିତ୍ର ଘଟଣା, ଦୁନିଆରେ ଏମିତି କିଏ ମଣିଷ ଅଛି ନା ଯେ ଏମିତି ତମ୍ବା ତତଲା ତମ୍ବା ଭିତରେ 108 ବାର ପ୍ରଣାମ କରିବ, ତା ମାଂସ ଖଣ୍ଡ ଖଣ୍ଡ ହେଇ ତଳକୁ ଖସି ପଡ଼ିବ, ତାପରେ ବି ସେ ପ୍ରଣାମ କରୁଥିବ? ସମସ୍ତେ ବିଶ୍ୱାସ କରିବେନି। କିଏ ବିଶ୍ୱାସ କରିବ ନା ଯିଏ ଭକ୍ତ ହେଇଥିବ। ଭକ୍ତ ହିଁ ବୁଝିପାରିବ। ଭକ୍ତ ଭକ୍ତି ବଳରେ ସବୁ କରିପାରେ, ଅନ୍ୟମାନେ କରିପାରିବେନି। କିନ୍ତୁ ଅନ୍ୟମାନେ ୟାକୁ ମିଥ୍ୟା ବୋଲି ଭାବିବେ। କିନ୍ତୁ ଆପଣ କେବେ ମିଥ୍ୟା ବୋଲି ଭାବନ୍ତୁନି ଆଜ୍ଞା। ଏହାକୁ ମିଥ୍ୟା ଭାବିବା ହେଉଛି ପାପ। ଏହାକୁ ମିଥ୍ୟା ଭାବନ୍ତୁ ନାହିଁ। ସତ୍ୟ ମଣି ଏ କଥାକୁ ଅଙ୍ଗେ ନିଭାନ୍ତୁ। ଚୈତନ୍ୟ କହୁଛନ୍ତି ମନକୁ ଯେ ମନ, ଏଇ ଯେଉଁ କୁଳଶେଖରଙ୍କର ଯେଉଁ ଦିବ୍ୟ କଥା, ଏହାକୁ ସମସ୍ତେ ବିଶ୍ୱାସ କରିବେନି, ଭକ୍ତ ହିଁ ବୁଝିବ। ଅଭକ୍ତ ଯିଏ ହରିଭକ୍ତି ଜାଣେ ନା, ସିଏ କାହିଁ ବୁଝିବ? ଆଉ କ'ଣ କ'ଣ କହିଲେ ମନକୁ ଚୈତନ୍ୟ ରାଜା, ଚାଲନ୍ତୁ ଶୁଣିବା। ଏ ଦାଢ଼୍ୟ ଭକ୍ତି ରସ ବାଣୀ ସଂସାର ସିନ୍ଧୁକୁ ତରଣୀ, ସୁଜନ କର ଏକ ଲୟ ଦୂର ହୋଇବ ଯମ ଭୟ। କହଇ ବିପ୍ର ରାମ ଦାସ ମୂଳଟି ଅଟଇ ବିଶ୍ୱାସ। ଦାଢ଼୍ୟତା ଭକ୍ତି ଯେତେ କର୍ମ କଲେ ନୋହିବ ପୂର୍ଣ୍ଣ କାମ, କଲେ ନୋହିବ ପୂର୍ଣ୍ଣ କାମ, କଲେ ନୋହିବ ପୂର୍ଣ୍ଣ କାମ। ତେଣୁ ରାମଦାସ କହୁଛନ୍ତି ମୂଳଟି ଅଟଇ ବିଶ୍ୱାସ। ଇଏ ଦାଢ଼୍ୟତା ଭକ୍ତିର ଯେଉଁ କଥା ଏବଂ ରସ, ୟାକୁ ଯଦି ଆପଣ ବିଶ୍ୱାସ ନ କରିକିରି କର୍ମ କରିବେ, କିଛି ଫଳ ହେବନି। ଯେଉଁ ସୁଜନ, ଯେଉଁ ପଣ୍ଡିତମାନେ ଭଗବାନଙ୍କ ପାଦରେ ଲୟ କରନ୍ତି, ତାଙ୍କୁ ଯମର ଭୟ ଲାଗେନି। ଯେଉଁମାନେ ବିଷ୍ଣୁ ଭକ୍ତ, ତାଙ୍କୁ ଯମଦୂତମାନେ ନେଇପାରିବେ ନାହିଁ। ଶେଷ ସମୟରେ ବିଷ୍ଣୁଙ୍କର ଦୂତମାନେ ନେବେ। ଆପଣ ଜାଣନ୍ତି ଯମ ଯନ୍ତ୍ରଣା କେତେ ଭୟଙ୍କର, ଯାହା ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। ଏ ଯମ ଯନ୍ତ୍ରଣାରୁ ଯଦି ଆପଣ ଉଦ୍ଧାର ପାଇବାକୁ ଚାହୁଁଛନ୍ତି, ତାହେଲେ ଏ ଭକ୍ତି ସହିତ ଯୋଡ଼ି ରୁହନ୍ତୁ, ଭଗବାନଙ୍କ ସହିତ ପ୍ରୀତି କରନ୍ତୁ, ଲୟ କରନ୍ତୁ, ଆପଣଙ୍କୁ ଯମ ଭୟ ଲାଗିବନି। ବିଷ୍ଣୁପୁରରେ ଆପଣ ଯାଇକରି ବାସ କରିବେ। ସାଧୁ ଚରଣରେ ଭକ୍ତି ହିଁ ଆପଣଙ୍କୁ ମୁକ୍ତି ଦେଇପାରିବ। ଆଉ କ'ଣ? ସାଧୁ ଜନଙ୍କ ପାଦଗତେ ରାମ ବୋଲଇ ରଖ ମତେ, ତୁମ୍ଭ ସଙ୍ଗତି ମୋର କର, ମୁଁ ତୁମ୍ଭ ଚରଣ କିଙ୍କର, ମୁଁ ତୁମ୍ଭ ଚରଣ କିଙ୍କର, ମୁଁ ତୁମ୍ଭ ଚରଣ କିଙ୍କର। ସାଧୁମାନଙ୍କ ହୃଦୟରେ, ସାଧୁମାନଙ୍କର ପାଦରେ ମୋର ହୃଦୟ ରହୁ, ମୋର ମନ ରହୁ, ମୋର ଧ୍ୟାନ ରହୁ। ହେ ପ୍ରଭୁ, ତୁମ ପାଦରେ ମୋର ମନ ରହୁ, ମୋତେ ମୋ ଚରଣର କିଙ୍କର କରିଦିଅ, ଦାସ କରିଦିଅ, ସେବକ କରିଦିଅ। ଧନ୍ୟ ଏସା ପରିଚାରକତୋ ପଦବୀ ବ୍ରହ୍ମାର୍ଦିବି ଦୁର୍ଲଭ। ଭଗବାନଙ୍କର ପରିଚାର ହେବା, ଭଗବାନଙ୍କର ସେବା କରିବା ବ୍ରହ୍ମାଙ୍କୁ ମଧ୍ୟ ଦୁର୍ଲଭ। ତେଣୁ ମୋତେ ସେଇ ସେବକ ପଦଟା ପ୍ରଭୁ ଦେଇଦିଅ, ଆଉ ମୋତେ କିଛି ଦରକାର ନାହିଁ। ସେଇ ସେବକ ପଦରେ ହିଁ ମୋର ଶାନ୍ତି। ତୁମ୍ଭ ସଙ୍ଗତି ମୋର କର, ମୁଁ ତୁମ୍ଭ ଚରଣ କିଙ୍କର। ହେ ଦେବ ଗଦା ପଦ୍ମଧର, ହେ ପଦ୍ମ ଯୋନିଙ୍କ ପିୟର, ମୋ ମନ ହୋଇ ସଟ ପଦ, ତୁମ୍ଭ ପଙ୍କଜ ପାଦେ ପଦ, ତୁମ୍ଭ ପଙ୍କଜ ସେ ଗୋଟେ ବଡ଼ ସୁନ୍ଦର କଥା ଲେଖିଲେ ଯେ ହେ ପଦ୍ମଯୋନିଙ୍କ ପିଅର, ଆପଣ ହେଉଛନ୍ତି ପଦ୍ମଯୋନିଙ୍କର ପିତା। ବ୍ରହ୍ମାଙ୍କୁ ଆପଣ ସୃଷ୍ଟି କରିଛନ୍ତି ଆପଣଙ୍କ ନାଭି ପଦ୍ମରୁ। ବ୍ରହ୍ମା ଯେତେବେଳେ ସୃଷ୍ଟି ହେଲେ ଆପଣଙ୍କ ନାଭି ପଦ୍ମରୁ ଥଳକୂଳ ପାଇଲେନି। ଶ୍ରୀମଦ୍ ଦେବୀ ଭାଗବତ ପ୍ରମାଣ କଲେ, କହିଲେ ଯେଉଁ ପଦ୍ମ ନାଡ଼ ଆର ମୂଳ କେଉଁଠି? ଯାଇ ଯାଇ ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ, ବିରାଟ କାୟ ପୁରୁଷ, ତାଙ୍କୁ ଦର୍ଶନ କଲେ। ତାପରେ ବିଷ୍ଣୁ ମଧ୍ୟ ନିଜକୁ ପାଇଲେ, ମୁଁ କେଉଁଠୁ ପାଇଲି, ମୁଁ କେଉଁଠୁ ସୃଷ୍ଟି ହେଇଛି ମୁଁ ଜାଣିପାରୁନି। ଶିବ କହିଲେ ମୁଁ କେଉଁଠୁ ସୃଷ୍ଟି ହେଇଛି ମୁଁ ଜାଣିପାରୁନି। ବ୍ରହ୍ମା ବିଷ୍ଣୁ ଶିବ କେହି ଜାଣିପାରୁନାହାନ୍ତି। ଏମିତି ଗୋଟେ ଜାଗାକୁ ଗଲେ ଯେଉଁ ଜାଗାରେ ମା ଭୁବନେଶ୍ୱରୀ ବସିଛନ୍ତି, ଆଉ ମା ହିଁ ସମସ୍ତ ସୃଷ୍ଟି କଲେ, ଯାହା ଶ୍ରୀମଦ୍ ଦେବୀ ଭାଗବତ ମତ ଦେଲେ। କିନ୍ତୁ ବିଷ୍ଣୁ ପୁରାଣ ଯିଏକି ପ୍ରମାଣ କରନ୍ତି ବିଷ୍ଣୁ ହିଁ ଜଗତର କର୍ତ୍ତା, ବିଷ୍ଣୁଙ୍କ ଠାରୁ ସମସ୍ତ ଶକ୍ତି ଆତଜାତ ହେଇଛି। ତେଣୁ ଭକ୍ତ ରାମଦାସ କହୁଛନ୍ତି ହେ ପଦ୍ମଯୋନିଙ୍କର ପିଅର, ଆପଣ ବ୍ରହ୍ମାଙ୍କର ପିତା। ସେଥିପାଇଁ ନାରଦ ସଂହିତାରେ ଭଗବାନ କହିଛନ୍ତି ମମାତ୍ମୈବ ମହାଦେବ ବ୍ରହ୍ମଣା ଗାତ୍ର ସମ୍ଭବ ସୁରେଶ ହି ମମ ଭ୍ରାତା ଶୃଣୁ ମେ ଚ ନାରଦ। ହେ ନାରଦ, ମମାତ୍ମୈବ ମହାଦେବ, ମୋର ଆତ୍ମା ହେଲେ ମହାଦେବ, ମୁଁ ଯିଏ ମହାଦେବ ସିଏ। ବ୍ରହ୍ମଣା ଗାତ୍ର ସମ୍ଭବ, ବ୍ରହ୍ମା ଗାତ୍ର କହିଲେ ଶରୀର, ମୋ ଶରୀରରୁ ସେ ସୃଷ୍ଟି ହେଇଛନ୍ତି। ସୁରେଶ ହିଁ ମମ ଭ୍ରାତା, ସୁରେଶ ଇନ୍ଦ୍ର ମୋର ଭାଇ। ଯେତେବେଳେ ବଳିଦ୍ୱାରକୁ ମୁଁ ବାମନ ଅବତାରରେ ଆସିଥିଲି କଶ୍ୟପ ଋଷିଙ୍କର ପୁତ୍ର ହେଇକିରି, ତାଙ୍କ କୋଳରେ ଜନ୍ମ ହେଲି, କଶ୍ୟପଙ୍କ ପୁତ୍ର ଇନ୍ଦ୍ର, ସେଇ ହିସାବରେ ସିଏ ହେଲେ ମୋର ଭ୍ରାତା। ତେଣୁ ପଦ୍ମଯୋନି ବା ବ୍ରହ୍ମା ମୋର ତନୁଜ, ମୋର ପୁତ୍ର। ତେଣୁ ସେଇଥିପାଇଁ ରାମଦାସ କହିଲେ ହେ ପଦ୍ମଯୋନିଙ୍କ ପିଅର, ଆପଣଙ୍କର ପାଦ ତଳେ ମୋତେ ବାସ ଦିଅନ୍ତୁ, ମୋତେ ଜାଗା ଦିଅନ୍ତୁ। ଭଗବାନଙ୍କ ପାଦ ତଳେ ଜାଗା ପାଇବା ପାଇଁ ଆବହମାନ କାଳରୁ ସୃଷ୍ଟି ଆରମ୍ଭରୁ ଅନେକ ଭକ୍ତ ଅନେକ ଯୋଗୀ ଲୟ ଲଗେଇ ଲଗେଇ ଶରୀରକୁ ଭୁଲି ଯାଇଛନ୍ତି। ଶରୀରର ସୁଖ ସେ ଚାହିଁନାହାନ୍ତି, କେବଳ ଆତ୍ମାକୁ ତାଙ୍କ ପାଦରେ ଲଗେଇଛନ୍ତି। ଆଉ କ'ଣ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ମୋ ମନ ହୋଇ ଷଟପଦ ତୁମ୍ଭ ପଙ୍କଜ ପାଦେ ପଦ, କରିନ ପିଉ ସୁଧାଧାର, ହେ ପ୍ରଭୁ ଏତେ ମାତ୍ର କର, କର ନ କର ତୁମ୍ଭ ଚିତ୍ତ, ଆଶା ମୁଁ କରିଛି ବହୁତ, ଆଶା ମୁଁ କରିଛି ବହୁତ, ଆଶା ମୁଁ କରିଛି ବହୁତ। ରାମଦାସଙ୍କର ଗୋଟେ ଆଶା ହେଇଛି। ଆଶାକୁ ଆମେ ସାଧାରଣ ଭାବରେ କହୁ ଆଶା ହେଉଛି ବୈତରଣୀ। ଆଶାର ନଈ କେବେ ସରେନି, ଜଳ ବଢ଼ି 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 ଯାଏ। କିନ୍ତୁ ଆମମାନଙ୍କର ଆଶା ଆଉ ରାମଦାସଙ୍କ ଆଶା ଭିତରେ ଅନେକ ଫରକ ଅଛି। ଆମେ କ'ଣ ଆଶା କରୁଛେ? ଭଲ ଗାଡ଼ି କରିବା, କିଛି ଦିନ ପରେ ସେ ଗାଡ଼ି ପୁରୁଣା ହେଇଗଲା ପରେ ଆଉ ଗୋଟେ ଆଠୁ ଦାମୀ ଗାଡ଼ି କରିବା, ଗୋଟେ ଭଲ ଘର କରିବା। ନା, ଗାଁରେ ସିନା ଘର କଲି, ବଡ଼ ସହରରେ ଭୁବନେଶ୍ୱରରେ ଗୋଟେ ଘର କରିବି, ନା କଲିକତାରେ ଗୋଟେ ଘର କରିବି, ବମ୍ବେରେ ଗୋଟେ ଘର କରିବି। ବାରମ୍ବାର ବାରମ୍ବାର ଆଶା ଆମର ବଢ଼ି ବଢ଼ି ଚାଲେ। ଆଶା ହେଉଛି ବୈତରଣୀ ନଦୀ, ଯେମିତି ଅମାବାସ୍ୟାର ଜୁଆର ଆସିଲା ଭଳି ଆଶାର ନଈ ମାଡ଼ି ମାଡ଼ି ଚାଲେ। କିନ୍ତୁ ରାମଦାସ ଆଶା କରୁଛନ୍ତି, ପ୍ରଭୁ ମୋର ମନ ଗୋଟେ ଷଟପଦ ହେଇଯାଉ, ଗୋଟେ ଭ୍ରମର ହେଇଯାଉ। ଷଟପଦ ହେଇ ଭ୍ରମରର ଛଅଟା ପାଦ ବୋଲି ଭ୍ରମରକୁ ଷଟପଦ ବୋଲି କୁହାଯାଏ। ଭ୍ରମର ହେଇକିରି ଆପଣଙ୍କ ପାଦ ତଳେ ଲାଖି ରହୁ, ଏହା ମୋର ଆଶା। ଆପଣଙ୍କ ମନରେ କ'ଣ ଅଛି ମୁଁ ଜାଣେ ନା, ଆପଣ ଗ୍ରହଣ କରିବେ ବା ନ କରିବେ ମୁଁ ଜାଣେ ନା, କିନ୍ତୁ ମୁଁ ଏହା ଆଶା କରୁଛି। ଏଇ କଥା କହି ସବୁ ସାଧୁ ସନ୍ଥ ଭକ୍ତଙ୍କୁ ରାମଦାସ ଅଜସ୍ର ପ୍ରଣତି କରୁଛନ୍ତି, ଆଉ ଆମେ ମଧ୍ୟ ସମସ୍ତଙ୍କୁ ଅଜସ୍ର ପ୍ରଣତି କରୁଛୁ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଶ୍ରୀ କୁଳଶେଖର ରାଜା ଦାଢ଼୍ୟ ଭାବ ବର୍ଣ୍ଣନେ ନାମ ଷଡ଼ବିଂଶୋଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, କୁଳଶେଖରଙ୍କର ଗୁରୁଭକ୍ତି ନିଷ୍ଠା କାଷ୍ଠା ତ ଆପଣ ଶୁଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଦିବ୍ୟ କଥାମୃତକୁ ନେଇ ଆମେ ପୁଣି ଆପଣମାନଙ୍କ ନିକଟରେ ଉପସ୍ଥିତ ହେବୁ। ବର୍ତ୍ତମାନ ସମୟ ସରିଯାଇଛି। ନମସ୍କାର।